କରନ୍ତୁ, ଆଦେଶ କରନ୍ତୁ ମହାପୁରୁ, ଆଦେଶ କରନ୍ତୁ।
ଡଗର, ହେଇ ନିଅ ଡଗର, କଂସର ଆଜ୍ଞାପତ୍ର।
ମହାପୁରୁ।
ଆଜ୍ଞାପତ୍ର।
କୋଉଠିକି ନେବି?
ଗୋପପୁରକୁ।
ଆଜ୍ଞା ମହାପୁରୁ, ଦିଅନ୍ତୁ ମହାପୁରୁ, ଦିଅନ୍ତୁ।
ଆଜ୍ଞାପତ୍ର। ଆଜ୍ଞାପତ୍ର। ଆରେ ଯାଅ ରେ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ଆରେ ଯାଅ ରେ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ମୋ ଆଦେଶ ନେଇ ନନ୍ଦକୁ କହିବୁ, ମୋ ଆଦେଶ ନେଇ ନନ୍ଦକୁ କହିବୁ, ଦେବ ପଦ୍ମ ସହସ୍ରେ ଧାରରେ। ସହସ୍ରେ ଧାର ପଦ୍ମ ନନ୍ଦ ରାଜା ଦେବ, ବରଷ ତାର ଘର ନେଇଯିବ। ସହସ୍ରେ ଧାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର ଘର ନେଇଯିବ। ଆନନ୍ଦରେ ସେହୁ ଭୋକ ରହିଥିବ, ଆନନ୍ଦରେ ସେହୁ ଭୋକ ରହିଥିବ, ଏହି ଆଜ୍ଞା ଘେନି ଯାଅ ରେ। ମନେ ରହିଲା ଡଗର?
ଆଜ୍ଞା ମହାପୁରୁ, ଆଜ୍ଞା ମହାପୁରୁ।
ଆରେ ଦିନୁସଟା କଣ କହୁନା?
ଆରେ ରହିତ ଏ, ମୋ ଜ୍ଞାନ ଯାଉଛି, ଜିନିଷଟା ପଚାରୁଛନ୍ତି। ମଲା ଲୋ ବାପା, ଆଉ ଇରେ ଗୋପପୁରକୁ ମହାପୁରୁ ପତ୍ର ଖଣ୍ଡେ ଦେଲେ ମାନେ ମରିବି, ଆଉ କିଛି ଉପାୟ ନାହିଁ। ଇଏ ଯାହା ଲେଖିଛନ୍ତି, ଇରେ ଗୋପପୁରକୁ ତ ଯୋଉମାନେ ଗଲେଣି କେହି ଗୋଟିଏ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ମୁଁ ଶଳାଟା କଣ ଆଉ ଜୀବନ ନେଇ ଫେରିବି ନା? ମହାପ୍ରଭୁଙ୍କୁ ଯାଉଛି ଟିକେ ଗୁହାରି କରିବି। ଇଏ ତାଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାଇଲେ ଦୟାବନ୍ତ ପୁରୀର କାଲି ଦିନଟା ଯଦି ଛୁଟି ଦେଇଦେବେ ମଣିଷ ବଞ୍ଚିଯିବ। ଇରେ ଗୋପ କିଏ, ମୁଁ କିଏ? ମହାପ୍ରଭୁଙ୍କୁ ଗୁହାରି କରିବି। ଆଉ ମହାପ୍ରଭୁ, ମଣିମା,
କଣ ଡଗର?
ମହାପ୍ରଭୁ, ମହାପ୍ରଭୁ, କଥା କଣ କି ଗୋପପୁର କୋଉଠି ମୁଁ ଦେଖିନି ମହାପ୍ରଭୁ। ଆପଣ ତ କେତେବେଳେ ମତେ ଡ୍ୟୁଟିରେ ପଠେଇ ନାହାନ୍ତି, ମୁଁ କାହିଁକି ଦେଖିବି ମହାପ୍ରଭୁ? ମହାପ୍ରଭୁ, ମୁଁ କଣ କହୁଥିଲି କି?
କଣ କହୁଥିଲୁ ତ?
ମହାପ୍ରଭୁ, ମୁଣ୍ଡ ଯଦି ରହିବ ତୁଣ୍ଡ ଖୋଲିବି ମହାପ୍ରଭୁ।
ରହିବ, ଅବଶ୍ୟ ରହିବ। ଯଥାଶୀଘ୍ର, ଯଥାଶୀଘ୍ର ମୋ ଗତି କର ତୁ ପ୍ରକାଶ।
ଆଜ୍ଞା ମହାପ୍ରଭୁ, କଥା କଣ କି ବିଛାସୁର।
ବିଚାସୁର, ମେଣ୍ଢାସୁର ଦି ଦି ଥର ଗୋପପୁରକୁ ଗଲେ। ତାଙ୍କ ଭିତରୁ କାହାକୁ ଗୋଟେ ଆଜ୍ଞା ପତ୍ର ଦେଇ ମତେ କାଲି ଗୋଟେ ଦିନ ଛୁଟି ଦଉନାହାନ୍ତି। ଆପଣଙ୍କୁ ଆଉ ଛୁଟି ମାଗିବିନି ମହାପ୍ରଭୁ, ରାଜବାଟୀରୁ ଜମା ଛୁଟି ମାଗିବିନି। କାଲି ଗୋଟାକ ଦିନ ମତେ ଛୁଟି ଦିଅ।
ଦେବି, ଦେବି ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପ୍ରଭୁ, ସତରେ ଦେବେ?
ନିଶ୍ଚୟ।
ମୁଁ ଜାଣିଛି ମୋ ମହାପୁରୁ ଦୟାବନ୍ତ ପୁରୁଷ। ଇରେ, ମାଗୁ ମାଗୁ ତ ଦେଇଦେଲେଣି।
ଆରେ, ଜିନିଷଟା କଣ କହୁନା?
ମହାପୁରୁ ଛୁଟି ଦେଲେ। ମହାପୁରୁ, ଟିକେ ଦଉନାହାନ୍ତି ଆପଣଙ୍କ ପାଦ ଧୂଳି।
ପାଦ ଧୂଳି।
ଆଜ୍ଞା ମହାପୁରୁ, ଏ ହତମ ବହୁତ ଦିନ ହେଲା ଆପଣଙ୍କ ପାଦ ଧୂଳି ନେଇନି।
ଦେବି।
ଟିକେ ପାଦ ଧୂଳି ଦିଅନ୍ତୁ ମହାପୁରୁ।
ଅବଶ୍ୟ।
ଦେବି ମହାପୁରୁ?
ଅବଶ୍ୟ।
ଆଜ୍ଞା, ବଢିଆ। ମହାପୁରୁ, ନେଇଗଲି। ଆଉ ଖାଲି ବାକି ରହିଲା
ଛୁଟି। ତତେ ମୁଁ ନିଶ୍ଚୟ ଛୁଟି ଦେବି, ହେଲେ ଗୋଟେ ଦିନ ପାଇଁ ନୁହେଁ। ତତେ ମୁଁ ସବୁଦିନ କଂସର ରାଜାକୁ ଯେ ଅବମାନନା କରେ, ତାକୁ ସେ ଗୋଟିଏ ଦିନ ପାଇଁ, ଦିନ ଦିନ ଦିନ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ। ତୁ କଂସର ରାଜାକୁ ଅବମାନନା କରି ତତେ କେବେ ଆଜି ମୁହିଁ ନ କରିବି କ୍ଷମା। ହଁ, ତତେ କେବେ ଆଜି ମୁହିଁ ନ କରିବି କ୍ଷମା। ଏଇଥର ତତେ ଆଜି ମୁହିଁ କରିଦେଲି କ୍ଷମା। ଆଉ ଯେମିତି ନ ହୁଏ, କାରଣ ମଥୁରା ନରେଶ ପ୍ରଜାପତି କଂସ।
ଆଜ୍ଞା।
କଂସ ମୁଁ।
ଆଜ୍ଞା ମହାଗୁରୁ।
କଂସ। ଆରେ ବ୍ରଜବଂଶ ଅବତଂସ ମୁଁ ନୃପତି କଂସ। ବ୍ରଜବଂଶ ଅବତଂସ ମୁଁ ନୃପତି କଂସ। ପୁର ଥର ହର ଚାଣକ୍ରି ଦଶ ମୋର ଆଜ୍ଞାକାରୀ ରେ, ମୋର ଆଜ୍ଞାକାରୀ ରେ। ଠିଆ ହୋଇଥାନ୍ତି। ବ୍ରହ୍ମା ବେଦ ପାଠ କରେ ନାଚନ୍ତି ଈଶ୍ୱର। ବ୍ରହ୍ମା ବେଦ ପାଠ କରେ ନାଚନ୍ତି ଈଶ୍ୱର। ବେଦ ଧରି କରେ ଆଲଟ ଚାମର ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ। ସୁଖ କରେ ମଥୁରା ନଗରୀ। ଆଜ୍ଞାକାରୀ ହୋଇଥାନ୍ତି ସର୍ବଦେବ ଗଣ। ଆଜ୍ଞାକାରୀ ହୋଇଥାନ୍ତି ସର୍ବଦେବ ଗଣ। କେହୁ ଶତ୍ରୁ ଆଉ କରିବାକୁ ରଣ ହସ୍ତମଲ୍ଲ ମୋର ରେ, ହସ୍ତମଲ୍ଲ ମୋର ରେ। ତ୍ରିପୁର କରତି ଥର। ଆରେ ଲକ୍ଷ୍ମୀ ବିଳାସ ରହି ପ୍ରାସାଦେ ମୋହର। ଲକ୍ଷ୍ମୀ ବିଳାସ ରହି ପ୍ରାସାଦେ ମୋହର। ନାହିଁ ଭୋକ ଶୋଷ ଆଉ ଦୁଃଖ ତ କାହାର ସମ୍ପତ୍ତି ରାବଣୀ ରେ, ସମ୍ପତ୍ତି ରାବଣୀ ରେ। ସୁସଜ୍ଜିତ ମୋର ରାଜଧାନୀ ରେ।
ଜୟ ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଗଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜ କଂସାସୁରଙ୍କର ଜୟ। ଜୟ ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଗଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜ କଂସାସୁରଙ୍କର
ନନ୍ଦରାଜ, ନନ୍ଦରାଜ, ଦେଖିବି, ଦେଖିବି ତୋରି ପୁତ୍ର କୃଷ୍ଣକୁ ତୁ କୋଉଠି ଲୁଚେଇ ରଖିବୁ? କଂସର ମାୟାରେ ସେ କାଳନ୍ଦୀ ହ୍ରଦରେ ସର୍ପ ସର୍ପ ଦଂଶନ ହୋଇବରେ ନନ୍ଦରାଜ।
ବଢିଆ ଉପାୟ ମହାଗୁରୁ, ବଢିଆ।
ହେ ଡଗର।
ଆଜ୍ଞା ମହାଗୁରୁ।
ମାୟା ସବୁ
ମାୟା, ମାୟା, ମାୟା ମହାଗୁରୁ।
କଣ ଡଗର, ମନେ ରହିଲା? କାଲି ସୁପ୍ରଭାତ ଯଦି ପୁଣି କଂସର ଆଗକୁ ତୁ ଅବମାନନା କରୁ,
ନାଇଁ ମହାଗୁରୁ, ଆଉ ଭୁଲ ହବନି ମହାଗୁରୁ।
ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବି ମୁଁ, ଅଲଗା କରିଦେବି। କାରଣ ମୁଁ ମଣିଷ ନୁହେଁ, ନିଦାରୁଣ କଂସ।
ଗଲା ସିଏ। ତା ମା ମରୁ। ଶଳା ଛୁଟି ମାଗିଲେ କୁଟି ପକଉଛନ୍ତି। ମୋ ବୋପାଲ ମାଡ଼, ଆ ବୋପା ବାହାଘର ଦେଖେଇଦେଲେ। କିରେ, ରାଜବାଟୀରେ ଚାକିରି କଲେ ଏମିତି ମାଡ଼ ନା? ମୁଁ ଶଳାଟା ତ ଆଗରୁ ଏମିତି ଜାଣିନଥିଲି। କିରେ, ଏମିତି ମାଡ଼ ମାଡ଼ ନା? ଶଳା ଚଣ୍ଡାଳ କାହିଁକି ଛୁଟି ମାଗିଲା? କିରେ, ଛୁଟି ମାଗିଲି ବୋଲି ଏକ ପଟିଆ କୁଟି ପକେଇଲେ। ମୁଁ ଭାବିଥିଲି ଦୟାବନ୍ତ ରାଜା ଛୁଟି ଦେଇଦେବେ। କିରେ, ଏଡ଼େ ନୃଶଂସ ନା, ଏହା ଭଲ ରାଜା ନୁହଁ। କିରେ, ମାୟା ମମତା ବୋଲି ଜିନିଷ କିଛି ନାହିଁ, ନିକା ନିଦାରୁଣ। କିରେ, ଆଜ୍ଞାପତ୍ର ଖଣ୍ଡେ ଦେଇକି ଗଲେ, କହିଲେ ଗୋପପୁରକୁ ଯା। କିରେ, ଗୋପପୁରକୁ ତ ଯୋଉମାନେ ଗଲେଣି କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। କିରେ, ପୁତନା, ପୁତନା ଭଳିଆ ରାକ୍ଷସୀ ଗଲା ଗୋପପୁରକୁ, ଆଉ ଫେରିଲାନି। କିରେ, ଅଘା, ବକା, ତୃଣା, ଶକଟା, ଧେନୁକା, କିରେ, ଛଅ ଛଅ ଜଣ ଗଲେଣି, କେହି ତ ଗୋଟେ ହେଲେ ଜୀବନ ନେଇ ଫେରୁନାହାନ୍ତି। ମୁଁ ଶଳାଟା କଣ ଆଉ ଜୀବନ ନେଇ ଫେରିବି? ମରିବି ଆଉ। କିରେ, ନନ୍ଦ ଗଉଡ଼ ପିଲା ଯୋଡ଼ାକ କଣ ଖାଉଛନ୍ତି କିରେ? କିରେ, ମେଣ୍ଟଳ ଟୋକା ଯୋଡ଼େ ହେଇଛନ୍ତି ଆମର, ଏଡ଼େ ଏଡ଼େ ବୀରଙ୍କୁ ମାରି ସାରିଲେଣି। ନା, ଆଉ ଉପାୟ ନାହିଁ, ଆଉ ପଳେଇବି। କିରେ, ଗୋପକୁ ଗଲେ ତ ମରିବି, ମଥୁରାରେ ରହିଲେ କୋଉ ବଞ୍ଚିବି? ପଳେଇବି ଲୋ ବୋପା, ଆଉ ବିଶ୍ୱାସ ନାହିଁ, ଏ ରାଜାକୁ ମାରିଦେବ କେତେବେଳେ। ଏ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ପାଇ କଂସ ଚାର ଚଳିଲା ଗୋପପୁର। କି ଶ୍ୟାମ ଦାସ ବୀର ମାଲ ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା। ମାଲ, ତୁ ତ ଜାଣୁ ମୁଁ ଭାରି ନିରୀହ ଲୋକ।
ଆରେ ଜିନିଷ।
ମୋର କେହି ଆଗକୁ ନାହିଁ କି ମୋର କେହି ପଛକୁ ନାହିଁ ଲୋ ମା। ମାଲ, ସମ୍ରାଟଙ୍କର ଆଦେଶ ପତ୍ର ଖଣ୍ଡିକ ନେଇ ଗୋପପୁରକୁ ଯାଉଛି। କିଛି ବିପତ୍ତି ଦବୁନି ଲୋ ମା ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା।